ରାଉରକେଲା ସ୍ଥିତ ତରକେରା ଛକରୁ ଅଳ୍ପ ଦୂରରେ ଥିବା ତରକେରା ଡ୍ୟାମ୍କୁ ଗାଧୋଇବାକୁ ଯାଇଥିବା ନାବାଳକ ଡେମ ପାଣିରେ ନିଖୋଜ। ଖବର ପାଇ ଅଗ୍ନିଶମ ବିଭାଗ ଓ ପୁଲିସ ପହଞ୍ଚି ଘଟଣା ବିଷୟରେ ଅବଗତ ହୋଇ ଡେମ ପାଣିରେ ନିଖୋଜ ହୋଇଥିବା ନାବାଳକକୁ ଖୋଜିବା ଜାରି ରଖିଛନ୍ତି। ଚାରିଜଣ ସାଙ୍ଗ ହୋଇ ପରିବାର ଲୋକଙ୍କୁ ଚିତ୍ରାଙ୍କନ ପରୀକ୍ଷା ଅଛି ବୋଲି ମିଛ କହି ଘରୁ ଆସି ଡ୍ୟାମ୍ରେ ଗାଧୋଉଥିବା ବେଳେ ଗ୍ରାମବାସୀ ତିନି ଜଣଙ୍କୁ ଉଦ୍ଧାର କରିଥିବା ସହ ଅନ୍ୟ ଏକ ନାବାଳକ ଆଶିଷ ବଡ଼ାଇକି ପାଣିରେ ନିଖୋଜ ହୋଇଯାଇଥିଲା। ଏହି ସମୟରେ ଉକ୍ତ ଅଞ୍ଚଳରେ ପହଞ୍ଚିଥିବା ଯୁବ ନେତା ଭବାନୀ ପ୍ରସାଦ ପଣ୍ଡା ଗ୍ରାମବାସୀଙ୍କଠାରୁ ସୂଚନା ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଓ ପୁଲିସକୁ ଜଣାଇବା ପରେ ରାଉରକେଲା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରେ ପଶି ବୁଡ଼ି ଯାଇଥିବା ନାବାଳକକୁ ଖୋଜିବାରେ ଲାଗିପଡ଼ିଛନ୍ତି। ନାବାଳକର ପରିବାରବର୍ଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ 4 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ସୁରାକ ମିଳିନଥିଲା ଅଗ୍ନିଶମ ବିଭାଗକୁ। ନିଖୋଜ ନାବାଳକ ଉଦିତନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ବଣେଇ ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।